ହାତରେ ମୋବାଇଲ ଧରି ରିଲ୍ସ କରୁଥିବା ଏ ସୁନ୍ଦରୀ ସ୍ତ୍ରୀକୁ ଟିକେ ଦେଖିନିଅନ୍ତୁ, ଯାହାଙ୍କ ନାଁ ହେଉଛି ଚନ୍ଦ୍ରିକା, ଯିଏକି ଏହି ବଡି ବିଲ୍ଡର ଅବିନାଶ ନାମକ ଯୁବକକୁ ବିବାହ କରିଥିଲା, ଆଉ ଯିଏକି ନିଜେ ସ୍ତ୍ରୀ ହେଇ ସ୍ୱାମୀକୁ ପର ଝିଅ ସହିତ ସମ୍ପର୍କ ରଖିବା ପାଇଁ କହିଥିଲା। ଆଉ ଇଏ ହେଉଛି ସେହି ଚନ୍ଦ୍ରିକାର ସ୍ୱାମୀ ଅବିନାଶ, ଯାହାର ପେସା ଥିଲା ଜଣେ ଜିମ୍ ଟ୍ରେନର। ଜିମ୍ ଯାଉଥିଲା, ବଡି ବନାଉଥିଲା, ପିଲାଙ୍କୁ ଜିମ୍ରେ ଶିଖାଉଥିଲା। କିନ୍ତୁ ଚନ୍ଦ୍ରିକା ଯେଉଁଦିନଠାରୁ ଅବିନାଶର ସ୍ତ୍ରୀ ବନିଥିଲା, ସେଇଦିନଠାରୁ ଅବିନାଶର ମଧ୍ୟ ଭାଗ୍ୟ ବଦଳିଗଲା। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ରିକା ଆଉ ଅବିନାଶ ଦୁଇ ଜଣ ଇନଷ୍ଟାଗ୍ରାମରୁ ପ୍ରେମ କରିବା ଆରମ୍ଭ କରିଥିଲେ। ଦୁହେଁ ଦୁହିଁଙ୍କୁ ପସନ୍ଦ କରିଥିଲେ, ଦୁହେଁ ଦୁହିଁଙ୍କ ମୋବାଇଲ ନମ୍ବର ସେୟାର କରିଥିଲେ। ସେଇଦିନ ପରଠାରୁ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ଦୁଇ ଜଣ ଏବେ ଏକାଠି ମିଶିବା ମଧ୍ୟ ଆରମ୍ଭ କରିଦେଲେ, ଯାହାଫଳରେ ଚନ୍ଦ୍ରିକା ବହୁତ ସୁନ୍ଦରୀ ଥିଲା। ପ୍ରଥମ ଦେଖାରେ ହିଁ ଅବିନାଶ ଚନ୍ଦ୍ରିକାକୁ ବିବାହ କରିବାକୁ ସ୍ୱପ୍ନ ଦେଖିନେଇଥିଲା। ଅନ୍ୟପଟେ ଚନ୍ଦ୍ରିକା ମଧ୍ୟ ଦେଖିଥିଲା କି ଅବିନାଶ ଗୋଟିଏ ଜିମ୍ ଟ୍ରେନର ଥିଲା, ଭଲ ଟଙ୍କା ରଖିଥିଲା। ସେଥିପାଇଁ ଚନ୍ଦ୍ରିକା ମଧ୍ୟ ଅବିନାଶକୁ ସ୍ୱାମୀ ରୂପରେ ପାଇବା ପାଇଁ ଭାବି ନେଇଥିଲା। ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଅନେକ ଆଗକୁ ଚାଲିଗଲା। ଦୁଇ ଜଣ ବିବାହ ମଧ୍ୟ କରିଥିଲେ। ଏମିତିକି ସ୍ୱାମୀ ସ୍ତ୍ରୀ ରୂପେ ଚନ୍ଦ୍ରିକା ଆଉ ଅବିନାଶ ଦୁଇ ଜଣ ଘର ସଂସାର କରିବା ଆରମ୍ଭ କରିଥିଲେ। ଦୁହିଁଙ୍କର କୌଣସି ସନ୍ତାନ ହୋଇନଥିଲା। ଏକୁଟିଆ ସ୍ୱାମୀ ସ୍ତ୍ରୀ ଜୀବନଯାପନ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଘର ସଂସାର କରୁ କରୁ ଏହି ସ୍ତ୍ରୀ ଚନ୍ଦ୍ରିକା ଆଉ ଅବିନାଶ ମୁଣ୍ଡରେ ଗୋଟିଏ ଭୟାନକ ଯୋଜନା ଆସିଥିଲା। ତାହା ଥିଲା କି ଅବିନାଶ ଗୋଟିଏ ନକଲି ମେଟ୍ରୋମନି ସାଇଟ୍ ଖୋଲିବ, ଯେଉଁଥିରେ ସେ ତା'ର ଜିମ୍ ବେଳର ଫଟୋ ପକାଇବ ଏବଂ ଝିଅଙ୍କୁ ବାହା ହେବା ପାଇଁ ପ୍ରସ୍ତାବ ଦେବ। ତାହା ହିଁ ହୋଇଥିଲା। ଚନ୍ଦ୍ରିକା ଏବଂ ଅବିନାଶ ଗୋଟିଏ ମେଟ୍ରୋମନି ସାଇଟ୍ ଖୋଲିଥିଲେ। ସ୍ୱାମୀର ବଡି ବିଲ୍ଡିଂ ଫଟୋ ପକାଯାଇଥିଲା, ଯାହାଫଳରେ ଭଲ ଭଲ ପ୍ରସ୍ତାବ ଅବିନାଶ ପାଇଁ ଆସିଥିଲା। ଅବିନାଶ ନିଜେ ଲେଖିଥିଲା କି ସେ ଗୋଟେ ଛାଡ଼ପତ୍ର ଦେଇଥିବା ସ୍ତ୍ରୀର ସ୍ୱାମୀ, ଯିଏକି ବିବାହ କରିଥିଲା, କିନ୍ତୁ ଛାଡ଼ପତ୍ର ଦେଲା ପରେ ସିଏ ଏବେ ଏକୁଟିଆ ରହୁଥିଲା। ଏମିତି ଦେଖିଲା ପରେ ଗୁଡ଼ାଏ ପ୍ରସ୍ତାବ ଅବିନାଶ ପାଖକୁ ଆସିଥିଲା। ଜଣେ ଝିଅ ତାର ସ୍ୱାମୀକୁ ଛାଡ଼ି ସେ ବ୍ୟାଙ୍କରେ ଚାକିରି କରୁଥିଲା, ସେହି ଝିଅ ଅବିନାଶକୁ ବାହା ପାଇଁ ରାଜି ହୋଇଥିଲା। ଆଉ ଜଣେ ଝିଅ ବ୍ୟୁଟି ପାର୍ଲରର ମାଲିକାଣୀ ଥିଲା, ସେ ମଧ୍ୟ ଅବିନାଶକୁ ବିବାହ କରିବା ପାଇଁ ଯୋଜନା କରିଥିଲା। ଦୁଇ ଜଣଙ୍କ ସହିତ ଏକାବେଳକେ ଅବିନାଶ ଚାଟିଂ କରିବା ଆରମ୍ଭ କରିଥିଲା। ଦୁଇ ଜଣଙ୍କ ସହିତ କଥା ହେଉଥିଲା, ଦୁଇ ଜଣଙ୍କୁ ବାହା ହେବା ପାଇଁ ପ୍ରସ୍ତାବ ଦେଉଥିଲା। ଦୁଇ ଜଣ ଝିଅ ମଧ୍ୟ ଅବିନାଶକୁ ଦେଖି ଫିଦା ହୋଇଯାଇଥିଲେ। ଦେଖୁ ଦେଖୁ ଅବିନାଶ ତାର ସ୍ତ୍ରୀର ପ୍ଲାନ୍ ଅନୁସାରେ ସେ ଝିଅଙ୍କ ସହିତ ମିଶିବାକୁ ଲାଗିଥିଲା। ଏମିତିକି ଦୁଇ ଝିଅଙ୍କ ସହିତ ଅବିନାଶ ଶାରୀରିକ ସମ୍ପର୍କ ରଖିବା ପାଇଁ ହୋଟେଲ, ଓୟୋ, ଏମିତିକି ନିଜ ରୁମ୍ର ବେଡ୍ରୁମ୍ ମଧ୍ୟ ସଜେଇଥିଲା। କେତେବେଳେ ବ୍ୟୁଟି ପାର୍ଲରରେ କାମ କରୁଥିବା ଝିଅ ଅବିନାଶର ଘରକୁ ଆସୁଥିଲା ତ ପୁଣି କେତେବେଳେ ବ୍ୟାଙ୍କରେ କାମ କରୁଥିବା ଝିଅ ଅବିନାଶର ଘରକୁ ଆସୁଥିଲା ଏବଂ ଅବିନାଶର ବେଡ୍ରୁମ୍ ଭିତରେ ଦୁଇ ଜଣ ଶାରୀରିକ ସମ୍ପର୍କ ରଖୁଥିଲେ। କି ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଏହି ସ୍ତ୍ରୀ ଚନ୍ଦ୍ରିକା ନିଜେ ନିଜ ସ୍ୱାମୀର ପର ଝିଅ ସହିତ ସମ୍ପର୍କ ରଖୁଥିବା ବେଳର ଭିଡ଼ିଓ ରେକର୍ଡ କରୁଥିଲା। ଯେଉଁ ରୁମ୍ରେ ଦୁଇ ଜଣ ସମ୍ପର୍କ ରଖୁଥିଲେ, ସେହି ରୁମ୍ରେ ଚନ୍ଦ୍ରିକା କ୍ୟାମେରା ଲଗାଇଥିଲା ଆଉ ସ୍ୱାମୀର ସେଇ ପର ଝିଅର ସବୁକିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଏବଂ ଫଟୋ ଉତ୍ତୋଳନ ହେଉଥିଲା। ଯେତେବେଳେ ଦୁଇ ଝିଅଙ୍କ ସହିତ ଏହି ଅବିନାଶ ଖରାପ ସମ୍ପର୍କ ରଖିସାରିଥିଲା, ତା ହାତରେ ଦୁଇ ଝିଅଙ୍କ ଇଜ୍ଜତ ଲାଗିଯାଇଥିଲା, ଦୁଇ ଝିଅଙ୍କ ଉଲଗ୍ନ ବେଳର ଫଟୋ ଭିଡ଼ିଓ ଲାଗିଯାଇଥିଲା। ପରେ ଦର୍ଶକ ବନ୍ଧୁ, ସେଇଠି ଅବିନାଶ ଏବଂ ଚନ୍ଦ୍ରିକା ଦୁଇ ଝିଅଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରିଦେଇଥିଲେ। ସେମାନଙ୍କର ଉଲଗ୍ନ ଫଟୋ ଆଉ ଭିଡ଼ିଓ ହ୍ୱାଟ୍ସଆପ୍କୁ ପଠାଇ ସେମାନଙ୍କୁ ଟଙ୍କା ମାଗିବା ଆରମ୍ଭ କରିଦେଇଥିଲେ, ଯାହାଫଳରେ ବ୍ୟାଙ୍କରେ କାମ କରୁଥିବା ସେଇ ଝିଅ ଏବଂ ବ୍ୟୁଟି ପାର୍ଲରର ମାଲିକାଣୀ ହୋଇଥିବା ସେଇ ଝିଅ ଦୁଇ ଜଣ ନିଜ ଇଜ୍ଜତ ଡରରେ ଅବିନାଶକୁ ନ ଜାଣିପାରି ଯାହା ସବୁ ସାରି ଦେଇଥିଲେ, ତାହାର ପଶ୍ଚାତାପ କରିବା ବଦଳରେ ଅବିନାଶ କହୁଥିବା ମୁତାବକ ଟଙ୍କା ପଠାଉଥିଲେ। ଦେଖୁ ଦେଖୁ ଦୁଇ ଜଣ ଝିଅଙ୍କ ଠାରୁ 80 ଲକ୍ଷ ଟଙ୍କା ଆଦାୟ କରିନେଇଥିଲେ ଏହି ଅବିନାଶ ଆଉ ତାର ସ୍ତ୍ରୀ ଚନ୍ଦ୍ରିକା। ବନ୍ଧୁ, 80 ଲକ୍ଷ ଟଙ୍କା ଆଣିଲା ପରେ ବି ଅବିନାଶ ଆଉ ଚନ୍ଦ୍ରିକାର ଲୋଭ ସରିନଥିଲା। ସେ ପୁଣି ସେହି ଝିଅଙ୍କ ଠାରୁ ସେ ଭିଡ଼ିଓ ପଠାଇ ଆହୁରି ଟଙ୍କା ମାଗିଥିଲେ, ଯାହାଫଳରେ ବାଧ୍ୟ ହୋଇ ଦୁଇ ଜଣ ଝିଅ ଭୋପାଳର ଗୋଟିଏ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ଏବଂ ଅବିନାଶର ମୋବାଇଲକୁ ଟ୍ରାକ୍ କରି ସିଧା ଅବିନାଶର ଘରେ ପହଞ୍ଚି ଯାଇଥିଲା। ଦେଖିଲା ବେଳକୁ ଅବିନାଶ ଥିଲା, ଅବିନାଶ ପାଖରେ ତାର ସ୍ତ୍ରୀ ଚନ୍ଦ୍ରିକା ମଧ୍ୟ ଥିଲା।
ଯାହାଫଳରେ ଦୁଇ ଜଣଙ୍କୁ ପୋଲିସ ହେଫାଜତ ନେବା ପରେ ଦୁଇ ଜଣ ସବୁ ସତ ସତ ପୋଲିସ ଆଗରେ ମାଡ଼ି ଯାଇଥିଲେ। ଆଉ କେମିତି ସ୍ୱାମୀ ସ୍ତ୍ରୀ ଯୋଜନା କରି ସ୍ୱାମୀ ପରଝିଅ ସହିତ ସମ୍ପର୍କ ରଖୁଥିଲା, ସ୍ତ୍ରୀ ଭିଡ଼ିଓ ରେକର୍ଡ଼ିଂ କରୁଥିଲା, ପରେ ସେ ଭିଡ଼ିଓ ପଠାଇ ସେମାନଙ୍କୁ ବ୍ଲାକମେଲ୍ କରି ଟଙ୍କା ଆଦାୟ କରୁଥିଲେ, ତାହା ସବୁ ସତ ସାମ୍ନାରେ ପଡ଼ିଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଭୋପାଳର ଏଭଳି ଗୋଟିଏ ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏହି ନୃଶଂସ ସ୍ତ୍ରୀ ଏବଂ ସ୍ୱାମୀକୁ ପ୍ରକୃତରେ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସମସ୍ତେ ଦାବି କରିଛନ୍ତି। Bureau report, A1 Odia.